ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଗୌତମ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ୍ଭେମାନେ ବୁଲିବାକୁ ଯିବୁ ଚକ୍ରତୀର୍ଥିଆ। ତ ମୁଁ, କାଳିଆ, ବାବୁଲା, ମୁଁ ମିଶିକି ତିନି ଜଣ ସାରା ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ। ତ ଯେଉଁମାନେ ମୋ ଚ୍ୟାନେଲ୍ ଫାଷ୍ଟ ଅଫ୍ ଅଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ।
ତ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ବିଦ୍ୟାଧରପୁର ରୋଡ଼ରେ। ତ ଦେଖିପାରୁଥିବେ ସାଳନ୍ଦୀ ଡ୍ୟାମ୍ ଆଗରେ। ତ ଏବେ ଗେଟ୍ ବି ମଧ୍ୟ ଖୋଲିଛି। ତ ପାଣି ବହୁତ ଜୋରରେ ଆସୁଛି। ତ ଦେଖିପାରୁଥିବେ ଇଏ ତାର ଦୃଶ୍ୟ, ପାଣି ଗେଟ୍ ଖୋଲିଥିବା ଅବସ୍ଥାର ଇଏ ଦୃଶ୍ୟ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ବିଦ୍ୟାଧରପୁର ମାର୍କେଟ ବି ମଧ୍ୟ ଅଛି। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଏବେ ସାଳନ୍ଦୀ ଡ୍ୟାମ୍ରେ ଆମେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ ବହୁତ ସାରା ପାଣି, ବର୍ଷା ହେଇ ପାଣି ଫୁଲ୍ ବି ମଧ୍ୟ ହୋଇଯାଇଛି। ବହୁତ ସୁନ୍ଦର ବି ମଧ୍ୟ ଦେଖାଯାଉଛି ଡ୍ୟାମ୍ ଉପରୁ ଦୃଶ୍ୟ।
କ'ଣ ମାମାଶ୍ରୀ?
ତ ଏବେ ଫାଇନାଲି ଆମ୍ଭେମାନେ ବିଦ୍ୟାଧରପୁର ମାର୍କେଟକୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ ଇଏ ବିଦ୍ୟାଧରପୁର ମାର୍କେଟ ଭିତରକୁ ଏଣ୍ଟ୍ରିର ରାସ୍ତା। ତ ଚାଲନ୍ତୁ ଆଗକୁ ବହୁତ ସୁନ୍ଦର ଦୃଶ୍ୟ ବି ମଧ୍ୟ ଅଛି। ତ ଦେଖିପାରୁଥିବେ ସାଇଡ଼ରେ ଶିବ ମନ୍ଦିର ବି ମଧ୍ୟ ଅଛି ବିଦ୍ୟାଧରପୁରରେ। ତ ଦେଖିପାରୁଥିବେ ଇଏ ହେଲା ସେଇ ଶିବ ମନ୍ଦିରର ଦୃଶ୍ୟ। ତ ସକାଳୁ ସକାଳୁ ଲୋକମାନେ ବି ମୁଁ ବହୁତ ଆସୁଛନ୍ତି ଏବଂ ଯାଉଛନ୍ତି।
ଆଜି ଆମେ ନାରୀ ପ୍ଲେନ୍ କରନ୍ତି।
ତ ଏବେ ଦେଖିପାରୁଥିବେ ଇଏ ହେଲା ସେଇ ହନୁମାନ ମୂର୍ତ୍ତିର ଦୃଶ୍ୟ। ତ ଦେଖିପାରୁଥିବେ ବିଦ୍ୟାଧରପୁର ଛକରେ ହିଁ ହନୁମାନ ଷ୍ଟାଚୁ ଅଛି।
ଆବାଜ
ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଗକୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି।
ସବୁ ଚାଲିଛି।
ତ ମୋ ବ୍ଲଗ୍ରେ ଲାଗିକି ଥାଆନ୍ତୁ, ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ହାଟଟି ପାଖରେ। ତ ଦେଖିପାରୁଥିବେ ତ ହୁଡ଼ିର ଦୃଶ୍ୟ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି।
ଆମ୍ଭେମାନେ ଭଲ ପାଉ ହାଟଟି।
ତ ବର୍ତ୍ତମାନ ପାଇଁ ଅଛୁ ଭୟଭୀତ ଅବସ୍ଥାରେ ଧୀରେ ଧୀରେ। ଆଉ ଦେଖେ, ଚିନ୍ତା କଲୁ, କେତେ ଦୂର କାଟିଥିଲୁ ଆମେ, କ'ଣ ହେଇଥାନ୍ତା କୁହନ୍ତି?
ଇଏ ପାଣି ଆଇସ୍, ଇଏ ପାଣି ଗଡ଼ି ଗଡ଼ି ଆଇସ୍।
ହଁ।
କ'ଣ ଭାଇ ବୁଲଉଛି ହଠାତ୍, କିଛି ନାହିଁ ଗୋଟେ ଜାଣିପାରୁନୁ। ଏଥିମଧ୍ୟରେ ଆମେ ଚକ୍ରତୀର୍ଥ ଆଉ 3 କିଲୋମିଟର ରହିଲା, ଆମେ ଆଗେ ଆଗେ ବଢ଼ି।
ଚକ୍ର ତୀର୍ଥକ ତୃତୀୟ।
ଚକ୍ର ତୀର୍ଥକୁ ଚକ୍ର ତୀର୍ଥିଆ।
ସାଂସ୍କ୍ରିଟ କରିଦଉଛି ପୁରା।
ପୁରା ସାଂସ୍କ୍ରିଟରେ ମାନେ ପୁରା ବାକ୍ୟରଣ ହେଇଯାଉଛି। ଇଏ ମୋ ପାହାଡ଼ ଦେଖନ୍ତୁ, ଧୂଆଁ ଧୂଆଁ ହେଇଯାଇଛି। ଇଏ ଦେଖନ୍ତୁ ଚକ୍ରତୀର୍ଥ ଯିବା ପାଇଁ ରାସ୍ତା। ଏ ମାଉସୀ ଆଗରେ ଠିଆ ହେଇଛନ୍ତି, ଛେଳି ଚରଉଛନ୍ତି। ଆଗକୁ ଆମେ ବଢି ବଢି ଯାଇଛୁ। ଚକ୍ରତୀର୍ଥ ପାଖକୁ ପାଖକୁ ଚାଲି ଆସିଛି। ଏ ମଉସା ଆଗରେ ଠିଆ ହେଇଛନ୍ତି, ଗାଡ଼ି ଦେଖୁଛନ୍ତି।
ଚକ୍ରତୀର୍ଥ ଏଣ୍ଟ୍ରି କଲାବେଳେ ତ ରୋଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ତ ବହୁତ ଦୃଶ୍ୟ ଦେଖନ୍ତୁ, ବହୁତ ଅଲଗା ପ୍ରକାର। ତ ଦେଖିପାରୁଥିବେ, ବହୁତ ଖୁସି ବି ମଧ୍ୟ ଲାଗୁଛି। ତ ହୁଡ଼ି ବି ମଧ୍ୟ ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ, ଏବେ ଆଗକୁ ଆଗକୁ ଯିବା। ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଏରକମ ଲାଗିକି ରହିଥାନ୍ତୁ, ଯୋଡ଼ି ହେଇଥାନ୍ତୁ। ତ ଆଗକୁ ମୁଁ ଆପଣମାନଙ୍କୁ ଗଲା ପରେ ଦେଖାଉଛି ଚକ୍ରତୀର୍ଥର ଫୁଲ୍ ଦୃଶ୍ୟ। ଆପଣମାନେ ଏନ୍ଜୟ କରିବେ ମୋ ବ୍ଲଗ୍ରେ।
ରହିଲା ବୋଲି ଆମେ ଏମିତି ହେଇକି ପଳେଇ ଆଇଲେ କରେଇ କରେଇ। ଆଉ ସିଏ ଯଦି ଏମିତି ନ ଏମିତି ରହିଥାନ୍ତା, ତାହେଲେ ସେ ତଳକୁ ରହିଯାଇଥାନ୍ତା। ଇଏ ହେଇଛି।
ଏଠି ପଚାରିଦେବି କି ଟିକେ? ପଚାରିଦେବି, ରୁହ ଟିକେ ଲାଇନରେ ରହିକି। ସ୍ଲୋ କରିବ। ଏଇ ଗୋଟେ ଚକ୍ରତୀର୍ଥର ରାସ୍ତା ତ। ହଁ।
ମେନ୍ ହେଲା କ'ଣ କହନି, ପଛ ବ୍ରେକ୍ଟା ମାରୁନି, ସେଇଟା ହେଲା ଆଉ ଟିକେ ଲୋ ହେବ, କନଫିଡେନ୍ସ ଲାଗିଲା।
କିଛି ନାହିଁ, ସେଟା ଭୁଲିଯା, ଯାହା जो हो गया हो गया। ଦେଖିଲୁ, ସେ ତାର ବସିଥିଲା ବସିଥିଲା, ଧାଇଁକି ପଳେଇ ଆସିଲା। ତୁ ଟିକେ କରିବୁ।
ମାମାଶ୍ରୀ, मुझे छे चाहिए, छे। ଦେଖନ୍ତୁ, ହାଣ୍ଡି ବୁଲି ବୁଲିବାରେ ଆସିଛି। ହାଣ୍ଡିଆ ଯିଏ ପିଇବାର ଅଛି, ଏଇଠି ଲିଙ୍କ କରନ୍ତୁ। ପାଣି ଟାଙ୍କି ବି ଅଛି, ପାଣି ପିଇ ପାରିବେ ସ୍ୱଇଚ୍ଛାରେ। ଆଗରେ ଅଛି, ପାହାଡ଼ ବି ଅଛି, ଦେଖନ୍ତୁ ଚକ୍ରତୀର୍ଥ ପାଖରେ। ଫାଷ୍ଟ ଏଠି ଆସିଛି। ଏ ଚକ୍ରତୀର୍ଥ ରାସ୍ତା ନା କି ତୀର୍ଥ ରାସ୍ତା? ଚକ୍ର ବୁଲେଇଲା ଭଳିଆ ବୁଲଉଛି। ଆମ୍ବ ପଡ଼ିଛି ନା କ'ଣ? ଆମ୍ବ ପଡ଼ିଛି ନା କ'ଣ?
ଏଇ ରାସ୍ତାଟା ତ ଆଉ ଚାରିଦିକେ କୁହନ୍ତିନି ନା, ସେଇଟା ଟିକେ ଖରାପ।
आप तो जानते नहीं।
हम ଟିକେ सुना था।
कैसे?
वो कैसे कोई बोला था, वो शंभुआ बोला था एक दिन मुझे। रास्ता अच्छा।
जो हैदराबाद में शादी किया है। शंभुआ।
हाँ, वो शंभुआ। थोड़ा रास्ता खराब है, थोड़ा କିଛି बाट जाएगा तो फिर
अच्छा रास्ता आएगा।
अच्छा रास्ता नहीं पहुंचेगा वो।
पहुंचेगा।
हाँ।
ये जंगल का अंदर।
हाँ, जंगल का अंदर।
उधर एक आदमी है, पूछ लेते हैं।
ये चक्रतीर्थ का रास्ता है।
चक्कर दिया रास्ता है ना, साड़ुआ गछ के अंदर। ସ୍ଲୋ କରନ୍ତୁ ଭାଇ। ଏଇ ରାସ୍ତାଟା ଚକ୍ରତୀର୍ଥ ତ?
ठीक है, ସେଇ ରାସ୍ତାଟା ଆସୁଛି।
तीर्थ नाला तीर्थिया।
ତୃତୀୟା ତ ତୃତୀୟା କରିଦେगा, ଆଉ ସେ ତୃତୀୟା ଫୃତୀୟା କରିନି ତ ତୃତୀୟା କରିଦେगा।
ऐसे आना पड़ेगा जंगल के अंदर।
बहुत खतरनाक रास्ता है।
पत्थर और मोहरम में बहुत भरा हुआ है रास्ता, ଶାଳୁଆ ଗଛ है। ମୁଁ ଏଟା କରିଦଉଛି, ସିଏ ତାର ଭଏସଟା ଦବ।
हल्के हल्के चल,
ये रास्ता में देख लो, कितना बड़ा बड़ा माकड़ा पत्थर है।
ଓଲେ ବଡ଼ ଗାଡ଼ି ଖରାପ ହଉଛନ୍ତି, ଓଲେ ବଡ଼ ଓଲେ ବଡ଼ ଭନ୍ଦା ସେ ଦେଖ।
ବାପରେ ବାପ!
ପାଣି ଏଇପଟରେ ଝରୁଛି ଚକ୍ରତୀର୍ଥରୁ। ପାଣି ଏବେ ଏଇପଟରେ ଖଳ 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 ହେଇ ଝରି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇ ରାସ୍ତାଟା କରିଦେନେ କ'ଣ ହୁଅନ୍ତା? କ'ଣ ସୀସା ଶୁଭିଲାଣି ଲୋ? ଲୋକ ଅଛନ୍ତି କି? ତୀର୍ଥ ଶିବ ମନ୍ଦିର, welcome to ଚକ୍ରତୀର୍ଥ ଶିବ ମନ୍ଦିର। ଏଇ ନା ଲୋ ମନ୍ଦିର, ଏଇ ନା ମନ୍ଦିର।
ହ୍ୟାଣ୍ଡେଲ କରୁଛୁ ତ?
ଏଥିମଧ୍ୟରେ ଆମର ବ୍ଲଗର ଭାଇ ଗୌତମ ଡେଲି ଲାଇଫ୍। ଏଇଠି ଆମେ ଗାଡ଼ି ଥୋଇଛୁ। ଏଠି ଲେଖା ହେଇଛି, ଦେଖନ୍ତୁ, ପଢ଼ି ନିଅନ୍ତୁ। ଯାହାକୁ ଓଡ଼ିଆ ଆସୁଥିବ ଅ ଆ ସିଏ ସେ ପଢ଼ିପାରିବେ, ନ ଆସୁଥିଲେ ଅନେଇକି ବସିଥିବେ। ଶ୍ରୀ ଶ୍ରୀ ମହାଦେବଙ୍କ ମନ୍ଦିର ଆଗରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ବଡ଼ ବଡ଼ ଅକ୍ଷରରେ ବଜରଙ୍ଗ ଦଳ ବି ବ୍ୟାନର ମରା ହେଇଛି। ରାସ୍ତାର ଦେଖନ୍ତୁ ଭିଉ କେମିତି ଆମେ ଯାଉଛୁ, ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଯାଉଛୁ। ନା ନା ନେ ନେ ନେ।
ତ ଫାଇନାଲି ଆସି ପହଞ୍ଚିଗଲୁ ଚକ୍ରତୀର୍ଥ ମଠଠାରେ। ତ ଦେଖିପାରୁଥିବେ ଚକ୍ରତୀର୍ଥ ମଠର ଭ୍ୟୁ କେମିତି ରହିଛି। ତ ରାସ୍ତା ବହୁତ ମାନେ ଖରାପ ଅଛି। ତ ଏଠି ପ୍ରଶାସନକୁ କିଛି କୁହାହେଉଛି, ରାସ୍ତା ବି ଭଲ କରନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଚକ୍ରତୀର୍ଥ ମନ୍ଦିରର ଦୃଶ୍ୟ। ତ ଚାଲନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ, ଆଗକୁ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ପାହାଡ଼ ବି ବହୁତ ସୁନ୍ଦର ଦେଖାହେଉଛି।
ରାସ୍ତା ବି ବହୁତ ଖରାପ ଅଛି। ବର୍ଷା ହେଇଛି ନା?
ତ ଫାଇନାଲି ଆସି ଆମ୍ଭେମାନେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ କାଳିଆ, ମୋ ମାମୁଁ ବି ମଧ୍ୟ ଅଛନ୍ତି। ତ ସାଙ୍ଗ ହେଇ ଆମେ ଏବେ ପହଞ୍ଚି ଯାଉଛୁ। ତ ଚାଲନ୍ତୁ, ଦେଖିପାରୁଥିବେ ଇଏ ହେଲେ କାଳିଆ।
ହାଏ ହାଏ।
ତ ଇଏ ମାମୁଁ ଯାଉଛନ୍ତି ଆଗରେ। ତ
ଚକ୍ରତୀର୍ଥର ଭ୍ୟୁ ଦେଖି ନିଅନ୍ତୁ।
ତ ଏବେ ରାମ ବାବା ଆଶ୍ରମ ଯଜ୍ଞଶାଳା ଚକ୍ରତୀର୍ଥିଆ ସିଦ୍ଧ ପୀଠଠାରେ ଏବେ ଆମେ ପ୍ରବେଶ କରିବୁ। ଚପଲ ଏଠି ବାହାରେ ଅଛି।
ମାମୁଁ, ତମେ କ'ଣ କଦଳୀ ଗଛଟା କ'ଣ କଦଳୀ ଗଛ ନା କଣ?
ତ ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ମଧ୍ୟ ରହିଛି। ବହୁତ ସୁନ୍ଦର ଭ୍ୟୁ ରହିଛି। ତ ଦେଖିପାରୁଥିବେ କାଳିଆ ଏଠି ପାଦ ଧୋଇବା ପାଇଁ ଗଲା। ତ ପାଦ ଧୋଇ ସାରିକି ଉପରକୁ, ଏବେ ମନ୍ଦିର ଉପରକୁ ଆମ୍ଭେମାନେ ଯିବୁ।
ବର୍ଷାଟା ହଉଛି ଏକରେ, ପୁଣି ଥଣ୍ଡା ଜାଗାଟା ନା।
ବାବା ଶୋଇଛନ୍ତି ଭିତରେ। ଏବେ ମନ୍ଦିରର ଭିତରକୁ ଆମ୍ଭେମାନେ ପଶିବୁ। ତ ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ବି ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଠି ଫାଇନାଲି ଆସି ଫାଷ୍ଟ ପହଞ୍ଚି ସାରିଲା ପରେ ତ ଦେଖିପାରୁଥିବେ ହନୁମାନଙ୍କର ମୂର୍ତ୍ତି। ତ ଏବେ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ ବାବାଙ୍କର ମୂର୍ତ୍ତି ଅଛି ମହାଦେବଙ୍କର।
ତ ଦେଖିପାରୁଥିବେ ଏ ହେଲା ରାମ ବାବାଙ୍କ ଷ୍ଟାଚୁ ମଧ୍ୟ ଅଛି ଏଠି। ତ ଦେଖିପାରୁଥିବେ ଏ ହେଲା ରଥର ଚକା ବି ମଧ୍ୟ ଅଛି। ତ ଏବେ ଚାଲନ୍ତୁ ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ଦୃଶ୍ୟ। ତ ଏଠି ଶିବଙ୍କ ମନ୍ଦିର ବି ମଧ୍ୟ ଅଛି। ତ ଏବେ ଆଶ୍ରମ ବି ମଧ୍ୟ ଏଠି ଅଛି। ତ ମନ୍ଦିରର ଭ୍ୟୁ ଏପରି କିଛି ଥିଲା। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ତ ଇଏ ହେଲା ରାମବାବାଙ୍କ ଆଶ୍ରମ। ତ ସାଇଡ଼ରେ ଦେଖିପାରୁଥିବେ।
ତ ଏଠି କିଛି ଲେଖା ହେଇଛି, ଆପଣ ବି ମଧ୍ୟ ପଢ଼ିପାରିବେ। ତ ଚାଲନ୍ତୁ ଏବେ ଉପରକୁ ଯିବା, ମୁଁ ଆପଣଙ୍କୁ ଉପରର ଭ୍ୟୁ ଦେଖାଉଛି। ତ ଏବେ ଫାଇନାଲି ଆମ୍ଭେମାନେ ଉପରକୁ ଯିବା। ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରାମ ବାବାଙ୍କ ଯଜ୍ଞଶାଳା, ରୋଷେଇ ଗୃହ ମଧ୍ୟ ଅଛି ଏଠି ଉପରେ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଉପରର ଦୃଶ୍ୟ କିପରି ରହିଛି। ତ ରାମବାବାଙ୍କ ଯଜ୍ଞଶାଳା ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ରାମବାବା ଯେଉଁ ଥିଲେ ତାଙ୍କ ଯଜ୍ଞଶାଳା, ଏଠି ଯଜ୍ଞ ହିଁ କରନ୍ତି। ତ ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ ରୋଷେଇ ଗୃହ। ତ ସାଇଡ଼ରେ ଇଏ ହେଲା ରାମବାବାଙ୍କ ରୋଷେଇ ଗୃହ। ତ ଏବେ ଭଗବାନଙ୍କ ପ୍ରସାଦ।
ଚାଲନ୍ତୁ, ଏଠି ବାବା ଯେଉଁ ଅଛନ୍ତି ତ ତାଙ୍କୁ ପଚାରି ବୁଝିବା ତ ଏ ମନ୍ଦିର କିପରି ପ୍ରତିଷ୍ଠା ହେଇଥିଲା। ତ ମନ୍ଦିର ବିଷୟରେ ସିଏ ଆମକୁ କହିବେ ଆଉ ବିବରଣୀ ମଧ୍ୟ ଦେବେ। ଆଉ ମନ୍ଦିର କିପରି ଏଠି ଯେଉଁ ମହାଦେବ ଏଠି ପ୍ରତିଷ୍ଠା ପାଇଥିଲେ ତା ବିଷୟରେ ସିଏ ସବୁ ଆମକୁ କହିବେ। ତ ଚାଲନ୍ତୁ ବାବାଙ୍କ ମୁଖରୁ ଶୁଣିବା।
ଏଇଟା ବହୁତ ପ୍ରାଚୀନ ମାନେ ଆଶ୍ରମଟା ହେଲାଣି ବୋଧେ 100 ବର୍ଷ ହେବ। ଏଠି ରାମ ବାବା ତାଙ୍କ ପ୍ରତିଷ୍ଠା କରିଥିଲେ। ରାମ ବାବା ଯାଇକି ବିହାରରେ ଦେହ ତ୍ୟାଗ କଲେ। ବର୍ତ୍ତମାନ ତାଙ୍କର ଶିଷ୍ୟ ଚୈତନ୍ୟ ବାବା ଅଛନ୍ତି। ଏଇଟା ବହୁତ 100 ବର୍ଷର ଅନୁଷ୍ଠାନ। ଏଟା ବି ମଧ୍ୟ ଗୋଟେ ତୀର୍ଥସ୍ଥାନ। ବହୁତ ଉପରେ ୱାଟରଫଲ୍ ଝରଣା ଦେଖିବା ପାଇଁ ପିକନିକ୍ ସ୍ପଟ୍ ଏଟା। ତାର ତିନି ଚକ୍ରତୀର୍ଥ, ବଉଳାଶୁଣି ଏବଂ ଚାହାଣାଶୁଣି ଏବଂ ଦ୍ୱାରଶୁଣି, ତିନିଟା ଭଉଣୀଙ୍କୁ ଭେଟର ସ୍ଥାନକୁ ଚକ୍ରତୀର୍ଥ କହନ୍ତି। ଏଇଭଳି ସବୁ ଆମର ଏଠି ବହୁତ 100 ବର୍ଷର ଅନୁଷ୍ଠାନ। ଆମର ଏଠି ମକର ସଂକ୍ରାନ୍ତି, ଗୀତା ଜୟନ୍ତୀ ଏବଂ ଭାଗବତ ଜନ୍ମରେ ବହୁତ ଲୋକ ଆସନ୍ତି। ଆମର ଏ ଶ୍ରାବଣ ମାସରେ ମଧ୍ୟ ବହୁତ ଲୋକ ହେବେ। ବର୍ତ୍ତମାନ ଆମର ଗୁରୁ ଶ୍ରୀ ଚୈତନ୍ୟ ବାବା ଅଛନ୍ତି। ରାମ ବାବା ଆମର ଦେହ ତ୍ୟାଗ କଲେଣି। ରାମ ବାବା ଆଶ୍ରମ ବହୁତ ଦିନର ଆଶ୍ରମ ଇଏ।
ତ ଏଠି ଅରଣ୍ୟ ଅଛି ଯେହେତୁ ପଶୁ ପକ୍ଷୀ ବି ମଧ୍ୟ, ପଶୁ ବି ବହୁତ ଆସିଥିବେ ଏଠି ବୁଲିବା ପାଇଁ।
ଏଇଟା ସିଦ୍ଧ ପୀଠଟା, ସେ ସାଧନା ପୀଠଟା। ସାଧନା ବଳରେ ଆମର କିଛି କ୍ଷତି କରନ୍ତିନି, ଜୀବଜନ୍ତୁମାନେ କିଛି କ୍ଷତି କରନ୍ତିନି। ଏଇଟା ତାଙ୍କ ସ୍ଥାନ, ତେଣୁ ଆମେ ତାଙ୍କ ପାଖକୁ ଆସିଛୁ। ସିଏ ଯାଇନାହାନ୍ତି, କିନ୍ତୁ ଆମେ ତାଙ୍କ ପାଖକୁ ଆସିଛୁ। ସେ ଆମର କିଛି କ୍ଷତି କରନ୍ତିନି। ଆମେ ଠାକୁର ପାଳନ କରୁଛୁ। ସେମାନଙ୍କୁ ଆମ ଜଙ୍ଗଲ ଭିତରେ ଆମେ ତାଙ୍କୁ ମୁରବୀ ବୋଲି ମାନୁ। ତେଣୁ ସେଥିଲାଗି ସେମାନେ ଆମକୁ କିଛି, ଆମେ ଖାଦ୍ୟ କରିବା ପୂର୍ବରୁ ଆମେ ତାଙ୍କୁ ଆଗେ ଖାଦ୍ୟ ଦେଉଛୁ। ଏଠି ଯେଉଁ ଫଳମୂଳ ହେଉଛି ଆମେ ଖାଉନା, ତାଙ୍କ ନେଇକି ରଖିଦେଉ। କାରଣ ଏଠି ଜଙ୍ଗଲରେ ଯେଉଁ ଖାଦ୍ୟ ହୁଏ ସେଗୁଡ଼ା ସବୁ ତାଙ୍କର, ତେଣୁ ଆମେ ଖାଉନା। ତେଣୁ ତାଙ୍କୁ ଆମେ ଆଗେ ମୁରବୀ ବୋଲି ରଖିଛୁ, ମୁରବୀ ବୋଲି ମାନୁଛୁ। ତେଣୁ ସେମାନେ ଆମର ମାନେ କିଛି କ୍ଷତି କରନ୍ତି ନାହିଁ।
ତ ଏ ରାସ୍ତା ବିଷୟରେ ପ୍ରଶାସନକୁ କିଛି କହିଛନ୍ତି ଆପଣ?
ରାସ୍ତାଟା ହେଉଛି, ଏଟା ହେଉଛି 100 ସେଞ୍ଚୁରୀ ଅଭୟାରଣ୍ୟକୁ ଲାଗିଛି ଶିମିଳିପାଳକୁ। ତେଣୁ ଯେଉଁଠୁ ଯେଉଁ 1 କିଲୋମିଟର ସେ ରାସ୍ତାଟା ଫରେଷ୍ଟ ବାଲା କରେଇ ଦେବେନି, କାରଣ ଗାଡ଼ି ସ୍ପିଡ଼ ହେଇଯିବ। ଗାଡ଼ି ସ୍ପିଡ଼ ହେଇଗଲେ ଜୀବଜନ୍ତୁମାନେ ମରିଯିବେ। ସେଥିଲାଗି ସେମାନେ କରେଇ ଦେଉନାହାନ୍ତି। ନହେଲେ ତ ରାସ୍ତାଟା ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାରେ ହେବ, ଯେମିତି ବର୍ତ୍ତମାନ ସରକାର ଇଏ। କିନ୍ତୁ ସେଇଠୁ ସେଠି କରାଯିବନି, କାରଣ କେବଳ ସେଟା ହେଉଛି ଗାଡ଼ିଟା ସ୍ପିଡ଼ ହେଇଯିବ ଲୋକଙ୍କର। ଗାଡ଼ିଟା ସ୍ପିଡ଼ ହେଇଗଲେ ସାପ ଫାପ ଯିବା ଆସିବା କରୁଛନ୍ତି, ଲୋକ ମାନିବେନି, ଚଢ଼େଇ ଦେବେ। ସେଥିଲାଗି ଫରେଷ୍ଟ ବାଲା ରାସ୍ତା କରେଇ ଦେଉନାହାନ୍ତି।
ହଉ, ତମେ ଆସୁଛନ୍ତି, ନମସ୍କାର। ତ ଏବେ ଫାଇନାଲି ଚକ୍ରତୀର୍ଥ ମଠ ବୁଲି ସାରିଲା ପରେ ତ ଏବେ ଆମ୍ଭେମାନେ ଗଡଚଣ୍ଡୀ ବୁଲିବା ପାଇଁ ଯିମୁ। ତ ଚାଲିଲୁ ଏବେ ଆମ୍ଭେମାନେ ବୁଲିବାକୁ ଗଡଚଣ୍ଡୀ। ତ ଚାଲନ୍ତୁ ଏବେ ଯିବା ଗଡ଼ଚଣ୍ଡୀରେ, ଆପଣମାନଙ୍କୁ ମୁଁ ଦେଖେଇବି ଗଡ଼ଚଣ୍ଡୀର ଭ୍ୟୁ। ତ ଚାଲନ୍ତୁ, ତ କାଳିଆ ଆଗକୁ ଏନ୍ଜୟ କରିବ କାଳିଆ ବ୍ଲଗ୍ରେ।
ତ ଚାଲନ୍ତୁ, ଆଗର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି।
ତ ଏବେ ଫାଇନାଲି ଆମ୍ଭେମାନେ ପହଞ୍ଚିଗଲୁ ଆସିକି ଛେନାପତି ତାରିଣୀ ପୀଠଠାରେ। ତ ଦେଖିପାରୁଥିବେ, ତ ତାରିଣୀ ପୀଠରେ ମା ତାରିଣୀ ପୂଜା ବି ମଧ୍ୟ ଚାଲିଛି। ତ ଦେଖନ୍ତୁ ମା ତାରିଣୀ ପୀଠ ଆଉ ଏନ୍ଜୟ ବି ମଧ୍ୟ କରନ୍ତୁ। ମା ତାରିଣୀ ପୂଜା କିପରି ପାଉଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମନ୍ଦିରର ଫୁଲ୍ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ଫୁଲ୍ ମନ୍ଦିର, ଯେତିକି ମନ୍ଦିର ଅଛି, ମନ୍ଦିର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି କିଛି ଥିଲା ଛେନାପତି ମା ତାରିଣୀ ମନ୍ଦିର। ତ ଏବେ ଫାଇନାଲି ଆମେ ଚାଲିଲୁ। ତ ଏବେ ଫାଇନାଲି ଆମ୍ଭେମାନେ ଚାଲିଲୁ ଗଡ଼ଚଣ୍ଡୀ ପୀଠଠାକୁ। ତ ଚାଲନ୍ତୁ, ଏବେ ଯିବା ଗଡ଼ଚଣ୍ଡୀ। ତ ଏବେ ଆମ୍ଭେମାନେ ଏଣ୍ଟ୍ରି କରିବା ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ପୀଠକୁ ଏଣ୍ଟ୍ରି। ତ ଇଏ ହେଲା ଏଣ୍ଟ୍ରିର ଗେଟ୍। ତ ଆପଣମାନେ ଦେଖିପାରୁଥିବେ, ଗେଟ୍ର ଭ୍ୟୁ ଏମିତି କିଛି ରହିଛି। ତ କଲର୍ ବି ମଧ୍ୟ ହେଇଥିଲା, କଲର୍ ଛାଡ଼ି ସାରିଲାଣି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ମା ଗଡ଼ଚଣ୍ଡୀର ଗଡ଼ଚଣ୍ଡୀ ପୀଠ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଥିଲା ତାର ରୋଡ଼ର ଭ୍ୟୁ। ତ ଏବେ ଫାଇନାଲି ଆମେ ଆସି ପାଖାପାଖି ହେଇଗଲୁଣି ମା ଗଡ଼ଚଣ୍ଡୀ ମନ୍ଦିର ପୀଠ ପାଖାପାଖି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏବେ ମା ଗଡ଼ଚଣ୍ଡୀ ପୀଠ, ତ ଏ ହେଲା ତା ସାମ୍ନାର ଗେଟ୍। ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳେ ତ ଗେଟ୍ର ଦୃଶ୍ୟ ଏପରି ଏମିତି କିଛି ଅଛି।
ମୋବାଇଲ। ଫାଇନାଲି ଆସି ପହଞ୍ଚି ଯାଇଛୁ ଗଡ଼ଚଣ୍ଡୀ ପୀଠଟାରେ। ତ ଦେଖିପାରୁଥିବେ ଇଏ ଗଡ଼ଚଣ୍ଡୀ ପୀଠର ଦୃଶ୍ୟ। ତ କେମିତି ଝରଣାର ଶବ୍ଦ ବି ମଧ୍ୟ ଆପଣମାନଙ୍କୁ ଶୁଭୁଥିବ। ତ ଉପରେ ମନ୍ଦିର ରହିଛି। ତ ଚାଲନ୍ତୁ, ଏବେ ମନ୍ଦିର ଉପରକୁ ଯିବା। ମନ୍ଦିର ଉପରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ।
ତ ଏବେ ଫାଇନାଲି ଆମେ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଇଏ ତା ଏଣ୍ଟ୍ରି ବାହାରର ଦୃଶ୍ୟ। ତ ଚପଲ ଏଠି ଆମେ ବାହାରେ ରଖିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଚପଲ ବି ବାହାରେ ସାଇଡ଼୍ରେ ମଧ୍ୟ ରଖିଦେବା। ତ ଏଠି ଆମେ ଚପଲ ରଖି ସାରିକି ତ ଏବେ ଉପରକୁ ଯିବା।
ତ ଏବେ ଫାଇନାଲି ମନ୍ଦିର ଉପରକୁ ଯିବା। ତ ଦେଖିପାରୁଥିବେ ଏଠି ମନ୍ଦିର ଉପରକୁ ଗଲାବେଳେ ତ ମନ୍ଦିର ଉପରର ଭ୍ୟୁ କେମିତି ଆସୁଛି ଆପଣମାନଙ୍କୁ ମୁଁ ଦେଖେଇବି।
ତ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି ଉପରର ଭ୍ୟୁ। ତ ଚାଲନ୍ତୁ, ଏବେ ଉପରକୁ ଯିବା।
ତ ଚାଲନ୍ତୁ, ଏବେ ଉପରକୁ ଯିବା। ତ ଫାଇନାଲି ଏବେ ଆସି ମୁଁ ପହଞ୍ଚି ଯାଇଛି ମନ୍ଦିରଠାରେ। ତ ଦେଖିପାରୁଥିବେ ଇଏ ମନ୍ଦିରର ଭ୍ୟୁ। ତ ଚାଲନ୍ତୁ, ଏବେ ମୁଁ ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି। ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ମନ୍ଦିରର ପରିକ୍ରମା ଏବେ ଆମ୍ଭେମାନେ କରିବୁ। ତ ଦେଖିପାରୁଥିବେ। ତ ଇଏ ମନ୍ଦିର ପରିକ୍ରମାର ଦୃଶ୍ୟ। ତ ଦେଖିପାରୁଥିବେ, ଏଠି ଶିବଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଭିତରର ଗୁମ୍ଫା ଅଛି ମଧ୍ୟ।
ଭିତରେ ଦେଖିପାରୁଥିବେ ଗୁମ୍ଫା କିପରି ଅଛି, ରହସ୍ୟମୟ ଗୁମ୍ଫା ମା ଗଡ଼ଚଣ୍ଡୀ ପୀଠଟାରେ। ତ ମନ୍ଦିର ବେଢ଼ ପରିକ୍ରମା କଲା ପରେ ଆପଣମାନେ ଦେଖିପାରିବେ ଏ ଗୁମ୍ଫାର ଦୃଶ୍ୟ। ତ ଦେଖିପାରୁଥିବେ ଗୁମ୍ଫା କିପରି ମଧ୍ୟ ହେଇଛି। ତ ଚାଲନ୍ତୁ, ଏବେ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୁମ୍ଫା ବାହାରର ରାସ୍ତା। ତ ଚାଲନ୍ତୁ, ଏବେ ଆଗକୁ ଯିବା।
ବାହାରକୁ ଆମ୍ଭେମାନେ ଯିବା।
ତ ଗୁମ୍ଫାରେ ଦେଖିପାରୁଥିବେ ବହୁତ ସାରା ଷ୍ଟାଚୁ ବି ମଧ୍ୟ ଅଛି। ତ ଦେଖିପାରୁଥିବେ ବହୁତ ସାରା ଷ୍ଟାଚୁ ଏଠି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ତ ଇଏ ଥିଲା ମନ୍ଦିର ଉପରର ଦୃଶ୍ୟ। ତ ଫାଇନାଲି ଆସି ପହଞ୍ଚିଗଲୁ ହଦଗଡ଼ଠାରେ। ତ ଦେଖିପାରୁଥିବେ ହଦଗଡ଼ରେ ପାଣି ପୁରା ଫୁଲ୍ ଅଛି। ତ ଦେଖିପାରୁଥିବେ ସୁନ୍ଦର ବି ମଧ୍ୟ ଦେଖାଯାଉଛି ହଦଗଡ଼, ବହୁତ ଭଲ ବି ମଧ୍ୟ ଲାଗୁଛି। ତ ଏମିତି କିଛି ହଦଗଡ଼ର ଭ୍ୟୁ ଆପଣମାନେ ଏନ୍ଜୟ କରିବେ। ତ ତିନୋଟି ଗେଟ୍ ଖୋଲିଛି।
ତ ଫାଇନାଲି ଆସି ମୁଁ ଘରେ ପହଞ୍ଚି ସାରିଛି। ତ ଏବେ ସନ୍ଧ୍ୟା ହେଇଯାଇଛି। ତ ଭ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ନା, ତ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ଟିକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ମୋ ଚ୍ୟାନେଲ୍ରେ ନୂଆ ନୂଆ ବ୍ଲଗ୍ ଆସିବ। ଯଦି ଭଲ ଲାଗିବ ତ ଫାଷ୍ଟ ଅଫ୍ ଅଲ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।